ବାଘୁଣୀ ସୁନ୍ଦରୀକୁ ଧରିବାର କସରତରେ ଦୁଇଟି ଟିମ୍। ଆଗରୁ ଏକ ବିଶେଷଜ୍ଞ ଟିମ୍ ଅନୁଗୁଳରେ ପହଞ୍ଚିଥିବା ବେଳେ ଶିମିଳିପାଳରୁ ଆଉ ଏକ ଟିମ୍ ଆସୁଛି। ଏ ଦୁଇଟି ଟିମ୍ ମିଶି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରକୁ ଆଣିବାକୁ ଚେଷ୍ଟା କରିବେ। ଆଗରୁ ଏକ ବିଶେଷଜ୍ଞ ଟିମ୍ ଭୁବନେଶ୍ୱରରୁ ଆସିଥିଲା। ଏହି ଟିମ୍ରେ ଅଛନ୍ତି ଓୟୁଏଟି ଏବଂ ନନ୍ଦନକାନନ ବିଶେଷଜ୍ଞ ଡାକ୍ତର ଏବଂ ଗନ୍ ଆସିଷ୍ଟାଣ୍ଟ। କିନ୍ତୁ ଉତ୍ତେଜନା ଯୋଗୁଁ ଏହି ବିଶେଷଜ୍ଞ ଟିମ୍ ଘଟଣାସ୍ଥଳକୁ ଯାଇପାରିନାହିଁ। ସେପଟେ ପ୍ରଥମେ ଟାଇଁସି ଗାଁରେ ପ୍ରବେଶ କରି ବାଘୁଣୀ ସୁନ୍ଦରୀ ଜଣକୁ ମାରିଦେଇଥିବାର ଅଭିଯୋଗ ହୋଇଥିଲା। ବାଘୁଣୀକୁ ସ୍ଥାନାନ୍ତର ଦାବିରେ ଗତକାଲି ହୋଇଥିଲା ଲଙ୍କାକାଣ୍ଡ। ଆଉ ଆଜି ପୁଣି ଟାଇଁସି ନିକଟ ବାଘମୁଣ୍ଡା ଗାଁରୁ ଏକ ବଳଦର ମୃତଦେହ ମିଳିବା ପରେ ଲୋକଙ୍କ ରାଗ ବଢ଼ିଛି। ସେପଟେ ସାତକୋଶିଆରେ ସୁନ୍ଦରୀର ଉପସ୍ଥିତିକୁ ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ ତୀବ୍ର ବିରୋଧ କରିଛନ୍ତି। ସୁନ୍ଦରୀ ଆଠମଲ୍ଲିକ ଓ ତାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଉଥିବାରୁ ସ୍ଥାନାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ସେଥିପାଇଁ କାଲିଠୁ ଆମେ PCCFଙ୍କ ଅନୁରୋଧ କ୍ରମେ ଆସିକି ଆମେ ଏଠି ଡେରା ପକେଇଛୁ। ଆଉ ଏବେ ସକାଳୁ ଖବର ପାଇଛୁ ଯେ ସାତକୋଶିଆର ମଧ୍ୟ, ସରି, ଶିମିଳିପାଳର ମଧ୍ୟ ଗୋଟେ ଟିମ୍ ସେମାନେ ଆସୁଛନ୍ତି। କାରଣ ଆମେ ଯେହେତୁ ଏଥିରେ ନୂଆ, ତେଣୁ ସଂଘବଦ୍ଧ ଭାବରେ ଦୁଇ ତିନୋଟି ଟିମ୍ ଆଉ ଏଠିକାର ଲୋକାଲ ଆଉ ଆମେ ନନ୍ଦନକାନନ, ଓଇଟି ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବୁ।
ସାତକୋଶିଆ ଅଞ୍ଚଳ ସେ ନିଶ୍ଚିତ ଭାବରେ ସେ ଭୟଭୀତରେ ସମସ୍ତେ ଅଛନ୍ତି ଏବଂ ସନ୍ଧ୍ୟା ହେଲେ ତାଟିକଟ ପଡ଼ିଯାଉଛି। ମୁଁ ସରକାରକୁ ଜଣେଇଛି, ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ମୁଁ ଦେଖା କରିବି ଏବଂ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି। ଯେହେତୁ ଇଏ ହେଉଛି Wildlife Institution of India ଏବଂ ଟାଇଗର କନଜରଭେସନ୍ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସରକାରକୁ ଜଣେଇଛି ଏବଂ ମୁଁ ଜଣେଇବି।
ଫରେଷ୍ଟ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛନ୍ତି ବା ଡିସିସନ୍ ନେଇଛନ୍ତି, ବାଘକୁ ବହୁତ ଜଲ୍ଦି କ୍ୟାପଚର କରିବେ। କିନ୍ତୁ କ୍ୟାପଚର କରିବା ପୂର୍ବରୁ ସେଠି ଶାନ୍ତି ଶୃଙ୍ଖଳା ବଜାୟ ରହିବା ଆବଶ୍ୟକତା ରହିଛି। ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ନର୍ମାଲସି ଆସିଲେ ବାଘକୁ ନିଶ୍ଚିତ ଭାବରେ କ୍ୟାପଚର କରାଯିବ। ବାଘକୁ ଟ୍ରାଙ୍କୁଲାଇଜର ଦେଇ କ୍ୟାପଚର କଲା ପରେ ତାକୁ ଏଇଠି ରଖାଯିବ କି ବାହାରକୁ ପଠାଯିବ, ସେ ନିଷ୍ପତ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଶୀଘ୍ର ନେବେ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି ୱାଇଲ୍ଡ ଲାଇଫ୍ PCCF Sandeep Tripathi ସୂଚନା ଦେଇଛନ୍ତି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନେଇ NTCA ଓ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖାଯାଇଛି। ଲୋକଙ୍କୁ ସୁରକ୍ଷା ଯୋଗାଇବା ପ୍ରାଥମିକ କାର୍ଯ୍ୟ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ଟ୍ରାଙ୍କୁଲାଇଜ୍ ପାଇଁ ଟିମ୍କୁ ଗାଁକୁ ଛାଡ଼ିବାକୁ ଅନୁରୋଧ କରିଛନ୍ତି ସନ୍ଦୀପ ତ୍ରିପାଠୀ।
ଲୋକଙ୍କର ସେ ରିକ୍ୱେଷ୍ଟ ଅଛି, ସେ ଆମ ଆଲାଉ କରନ୍ତୁ, ସେ ଟିମ୍ ଯେଉଁ ଯାଉଛି ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆଲାଉ ଦିଅନ୍ତୁ ଆଟଲିଷ୍ଟ, ସେ ତାକୁ ଏବେ ଅଟକାନ୍ତୁନି। ଆଗରୁ ବି ଯେଉଁ କହୁଥିଲେ ଗାଁ ବାଲାକୁ, ସେମାନେ ଯାଉଥିଲେ, କହୁଥିଲେ ଯେ ଟାଇଗ୍ରେସ୍ ଏଠି ଅଛି, ଆପଣ ଯାଆନ୍ତୁନି। ସୋ ସେତେବେଳେ ତାଙ୍କୁ ଆସ ଆପଣ ତାକୁ ଟେକିକି ନେଇଯାଆନ୍ତୁ, ଉଠେଇକି ନେଇଯାଆନ୍ତୁ। ଆମେ ଏବେ ବି ତାଙ୍କୁ ରିକ୍ୱେଷ୍ଟ କରି ଆମ ଖବର ବର୍ତ୍ତମାନ ପୋଲିସ ବାଲାକୁ ଆମେ କହିଛୁ, ସେମାନେ ଖବର ଦିଅନ୍ତୁ, ଗାଁ ବାଲା ସବୁ ଜାଣିଲେ, ଭିତରକୁ ଯାଆନ୍ତୁନି at least till this tigress is captured for their safety.
ଗତକାଲି ଟାଇନ୍ସି ଅଞ୍ଚଳରେ ଜଣେ ପୁରୁଷଙ୍କୁ ବାଘୁଣୀ ସୁନ୍ଦରୀ ମାରିଥିବା ଅଭିଯୋଗ ହେବା ପରେ ସ୍ଥିତି ହୋଇପଡ଼ିଥିଲା ସଙ୍ଗୀନ। ଏପରିକି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସାତକୋଶିଆ ଅଞ୍ଚଳର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ବାଘୁଣୀ ସୁନ୍ଦରୀକୁ ନେଇ ସ୍ଥିତି ସଙ୍ଗୀନ। ପୂର୍ବରୁ ଯେଉଁଭଳି ଭାବରେ ଲଙ୍କାକାଣ୍ଡ ହୋଇଥିଲା, ଗତକାଲି ଘଟଣା ମଧ୍ୟ ତାର ପୁନରାବୃତ୍ତି କରିଛି। ଆଉ ଇଏ ହେଉଛି ତାର ନିଛକ ଉଦାହରଣ ଦେଖିବାକୁ ପାଉଥିବେ ଆପଣ ସିଧାସଳଖ ଚିତ୍ର। ଇଏ ହେଉଛି ଗତକାଲିର ଲୋକଙ୍କର ଆକ୍ରୋଶର ଯେଉଁ ସ୍ଥିତି ରହିଛି, ଯେଉଁ ଚିତ୍ର ରହିଛି, ଇଏ ସ୍ପଷ୍ଟ ଭାବରେ ବୟାନ କରୁଛି କିଭଳି ଭାବରେ ଥିଲା ଗତକାଲିର ଘଟଣା। ଲୋକ ଗୋଟିଏ ପକ୍ଷରେ ଉତ୍ତେଜିତ ହୋଇଯାଇଥିଲେ ଏବଂ ସେପଟେ ପୋଲିସ ବାହିନୀର ଗାଡ଼ିକୁ କିଭଳି ଭାବରେ ପୋଡ଼ି ଦିଆଯାଇଛି ଏବଂ ତାର ସ୍ପଷ୍ଟ ନମୁନା ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ଆଜି ଘଟଣାର ଦୀର୍ଘ 12ରୁ 18 ଘଣ୍ଟା ବିତିଗଲା ପରେ ବର୍ତ୍ତମାନ ସ୍ଥିତି ଏଠି ସିଧାସଳଖ ଭାବରେ ଆମେ ଯଦି କହିପାରିବା ଟିକେ ଶାନ୍ତ ହୋଇଛି ସ୍ଥିତି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଚାପା ଉତ୍ତେଜନା ସିଏ ବି ସିଧାସଳଖ ଭାବରେ ଲାଗି ରହିଛି। ସ୍ଥାନୀୟ କିଛି ଯୁବକ ଅଛନ୍ତି ଯେଉଁମାନେ କି ଗତକାଲି ନିଜେ ଏଠି ଦେଖିଥିଲେ, ନିଜ ଆଖି ଆଗରେ ଦେଖିଥିଲେ। ତ କ'ଣ ଘଟଣା ହେଇଥିଲା ଗତକାଲି, ଯେତେବେଳେ ଲୋକମାନେ ଯେଉଁ ବାଘୁଣୀକୁ ନେଇ ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା, ଗତକାଲି କ'ଣ ହେଇଥିଲା ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ କିଭଳି ଭାବରେ ରହିଛି ପରିବେଶ?
ଏଠି ରାସ୍ତାରୋକ ଚାଲିଥିଲା, ସମସ୍ତ ଲୋକ ଶାନ୍ତ ଭାବରେ ଠିକ୍ ଥିଲା। ଯେତେବେଳେ ଧୀରେ ଧୀରେ ସନ୍ଧ୍ୟା ପଳେଇ ଆସିଲା, ରାତ୍ରି ଟିକେ ହେଇଗଲା, ଏଇ ରାସ୍ତା ସେପଟୁ ବାଁ ପଟରୁ ଏକ ପଥର ଯାଇ ଡିଏଫ୍ଓଙ୍କ ଗାଡ଼ି ସାମ୍ନାରେ ବାଜିଲା। ବାଜିଲା ପରେ ସେଇଠୁ ପୋଲିସ ବାଲା ଦେଖିଲେ କିଏ ପଥର ମାରୁଛି କହିଦେବା ଭିତରେ ଇଆଡ଼ୁ ଶହ ଶହ ପଥର ବର୍ଷା ହେଲା ବେଳେ ପଡ଼ିଲା। ବର୍ଷା ହେଲା ପଡ଼ିଲା, ମୁଁ ନିଜେ ପ୍ରେଜେଣ୍ଟ ଥିଲି। ମୁଁ ଯାଇକି ମୋ ଫାଷ୍ଟ ରୁମ୍ ସଟରଟା ଖୋଲି ଦେଇକି ଭିତରେ ପଶିବା ଭିତରେ ଆମର ଏସ୍ପି ଆଉ ଆଠମଲ୍ଲିକର CDPO ଆଉ 15 ଜଣ ଫୋର୍ସ ମୋ ଦୋକାନ ଭିତରେ ପଶିଗଲେ। ଆମେ ସଟର ଦେଇକିରି ଭିତର ପଟୁ ତାଲା ଦେଇଦେଲୁ। ଆଉ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପଥର ବର୍ଷା ହେଲା। ମୋ ସଟର ଭାଙ୍ଗି ଯାଇଛି, ମାର୍ବଲ ଟାଇଲ୍ ଭାଙ୍ଗି ଯାଇଛି, ବାଇକ୍ ଦୁଇଟା ମୋର ଭାଙ୍ଗିଛି, ଆଉ ସବୁ ପ୍ରକାର ଇଏ ହେଲା। ତାପରେ ପୋଲିସ ସବୁ ଯିଏ ଯୁଆଡ଼େ ପଳେଇଗଲେ। ପ୍ରବଳ ମାତ୍ରାରେ ବର୍ଷା ହେଲା। ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ତାପରେ ଇଏ ହେଲା ପରେ ଟିକେ ଲୋକ ଥମ ପଡ଼ିଲେ। ଆମର ଗାଡ଼ି ଯେତେବେଳେ ଧୂଆଁ ଫାୟାର କଲେ, ସବୁ ଜିନିଷ କଲା ପରେ ଲୋକ ସବୁ ଯିଏ ଯୁଆଡ଼େ ଯିଏ ଯିବା କଥା ଗଲେ।
ତ ବର୍ତ୍ତମାନ ଆଜ୍ଞା ଦେଖୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ତାପରେ।
ହଁ, ବର୍ତ୍ତମାନ ତ ମୁଁ ଦେଖୁଛି ସ୍ଥିତି ଏବେ ଇଏ ଅଛି, ସଙ୍ଗୀନ ଅଛି। କାଲି ତ ବହୁତ ଭାବରେ ଉତ୍ତେଜନା ହେଇଥିଲା। ପୋଲିସ ମାନେ ଥିଲେ, କିନ୍ତୁ ଆମର ସ୍ଥାନୀୟ ଲୋକମାନେ ବହୁତ ପ୍ରକାର ଉତ୍ତେଜନା କରିକି ଗାଡ଼ି ଫାଡ଼ି, ଆମର ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ। ଆଉ ତାର ବି କିଛି ସମାଧାନ ନ ହେବା, ଆଜି ପର୍ଯ୍ୟନ୍ତ ବି ସମାଧାନ ହେଇନି। ବର୍ତ୍ତମାନ ବି କେହି କିଛି ତାର ମାନେ କିଛି ପଦକ୍ଷେପ ବି ନିଆଯାଇନି।
ଡିଏସ୍ପି ସାର୍ ଅଛନ୍ତି, ତ କିଭଳି ଭାବରେ ଦେଖୁଛନ୍ତି ଆଜ୍ଞା ବର୍ତ୍ତମାନ? ଗତକାଲି ତ ଆପଣ ନିଜେ ଏଠି ମହଜୁଦ ଥିଲେ, ଉପସ୍ଥିତ ଥିଲେ, ତ କିଭଳି ଭାବରେ ଗତକାଲି ଯେଉଁ ସ୍ଥିତି ଥିଲା ଆଉ ଆଜି ସ୍ଥିତି ଭିତରେ କିଛି ଫରକ ଆସିଲାଣି ନା ସମାନ ସ୍ଥିତି ରହିଛି?
ନାଇଁ, ଗତକାଲି ଯେଉଁ ସ୍ଥିତି ଥିଲା ଆଜି ସବୁ ଇଏ ତାର ବହୁତ ସୁଧାର ଆସିଛି। କିନ୍ତୁ ଲୋକମାନଙ୍କର ସେ ଡିମାଣ୍ଡଟା ସେଟା ସୁନ୍ଦରୀ ଏଠୁ ଯାଉ, ସୁନ୍ଦରୀ ଅଞ୍ଚଳରେ ନ ରହୁ, ସୁନ୍ଦରୀକୁ ନେଇଯାଆନ୍ତୁ। କିନ୍ତୁ ଯାହା ପ୍ରଶାସନ ଯାହା ଡିସାଇଡ଼୍ କରିବା କଥା କରିବ।
ତ ବର୍ତ୍ତମାନ ଯଦି ଦେଖିବା ତାହେଲେ ଆମେ ତ ଦେଖୁଛୁ ପୋଲିସ ବାହିନୀ ଅଛନ୍ତି, ଫୋର୍ସ ମୁତୟନ ହେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, କେହି ଅଧିକାରୀ ଆସିକି ପହଞ୍ଚିଲେଣି କି ଆଲୋଚନା କଲେଣି କି ସ୍ଥାନୀୟ ଲୋକଙ୍କ ସହିତ?
ନାଇଁ, କେହି ତ ଆସିନାହାନ୍ତି କାହିଁ। ଆମେ ଅଛୁ, ମୁଁ ଏଠି ପ୍ରାୟ 7ଟା ବେଳୁ ଅଛି, ଫୋର୍ସ ଧରିକି ଅଛି, ତ ଆଡ଼ିସନାଲ୍ ଏସ୍ ପି ମଧ୍ୟ ଅଛନ୍ତି। ଏଠି କେହି ଆସିନାହାନ୍ତି, ଅଧିକାରୀ କେହି ଆସିନାହାନ୍ତି।
ସିଧାସଳଖ ଭାବରେ କହିବାକୁ ଗଲେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ସାହସ ଜୁଟେଇ ପାରୁନାହିଁ ନା ଆନ୍ତରିକତା ନାହିଁ। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଆମେ କୁହାଯାଇପାରିବ, ନିଶ୍ଚିତ ଭାବରେ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ହେଉଛି ସମଗ୍ର ବିଶ୍ୱରେ ଏକ ବିରଳ ପ୍ରକଳ୍ପ କହିଲେ ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବରେ ଓଡ଼ିଶାରେ ପଦକ୍ଷେପ ନିଆଯାଇଛି, ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ରୁ ଏଠି ସାତକୋଶିଆକୁ ବାଘ ଓ ବାଘୁଣୀକୁ ଅଣାଯାଇଛି, କିନ୍ତୁ ଲୋକଙ୍କୁ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ବିଶ୍ୱାସଭାଜନ ହୋଇପାରିଥିଲା କି ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ସେମାନଙ୍କର ଦାବିକୁ କର୍ଣ୍ଣପାତ କରିଥିଲା କି? ଯେହେତୁ କର୍ଣ୍ଣପାତ ସେମାନେ ପ୍ରଥମ ପର୍ଯ୍ୟାୟରେ କରିନଥିଲେ ଏବଂ ପରିସ୍ଥିତି ଉପୁଜିଥିଲା ସେପ୍ଟେମ୍ବର 12 ତାରିଖରେ ଯେଉଁ ଘଟଣା ହେଇଥିଲା, ଲଙ୍କାକାଣ୍ଡ ହେଇଥିଲା, ସେ ଟିକରପଡ଼ା କୁହନ୍ତୁ କିମ୍ବା ଅନ୍ୟ ଅନ୍ୟ ଅଞ୍ଚଳ କୁହନ୍ତୁ, ସେଠି ଲୋକମାନେ ଏକ ପ୍ରକାର ଲଙ୍କାକାଣ୍ଡ ଭିଆଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗତକାଲିର ଯେଉଁ ଘଟଣା ନିଶ୍ଚିତ ଭାବରେ ନିଆଁରେ ଘିଅ ଢାଳିବା ପରିକା ହେଇଛି, ଯାହା ପାଇଁ ବର୍ତ୍ତମାନ ଏକ ପ୍ରକାର ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଆସୁଛି, ବନ ବିଭାଗ କେତେବେଳେ ଲୋକଙ୍କୁ କିଭଳି ଭାବରେ ମନାଉଛି ଏବଂ ସେପଟେ ଯେଉଁ ମୃତଦେହ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛି ତାର ବ୍ୟବଚ୍ଛେଦ କେତେବେଳେ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। କଞ୍ଜରା ମୁଣ୍ଡାସାହି ଛକରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ତିତଲି ପ୍ରଭାବରେ ଭଞ୍ଜନଗର ଭୂତପଙ୍କାଳ ଗାଁରେ ଭାସି ଯାଇଥିବା ଆଉ ଜଣଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଭାସିଯିବାର 11 ଦିନ ପରେ ଗାଜଲବାଡ଼ି ଅଡ଼ାଙ୍ଗି ନଦୀ ବାଲିରେ ମୃତଦେହ ପୋତି ହୋଇ ରହିଛି। ପୂର୍ବରୁ 2 ଜଣଙ୍କ ଶବ ଉଦ୍ଧାର କରାଯାଇଥିଲା। ତେବେ ଏବେ ବି ଆଉ 3 ଜଣଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ଗତ 11 ତାରିଖରେ ତିତଲି ପ୍ରଭାବରେ ବନ୍ୟା ପାଣି ଆସିବାରୁ ଭୂତପଙ୍କାଳ ଗାଁରେ ଘର ସହିତ 6 ଜଣ ଭାସି ଯାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଆଜି ସଚିବାଳୟରେ ହୋଇଥିଲା ଏକ ବୈଠକ। ବୈଠକ ପରେ ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି ଯେ ରିଲିଫ ବାବଦକୁ 375 କୋଟି ଟଙ୍କା ଦିଆଯିବ। ବର୍ତ୍ତମାନ ସୁଦ୍ଧା 102 କୋଟି ଟଙ୍କା ଦିଆଯାଇ ସାରିଛି। ପୁନରୁଦ୍ଧାର କାମ ପାଇଁ ସମସ୍ତ ବିଭାଗକୁ ଟଙ୍କା ପଠାଯାଇଛି। ଶକ୍ତି ବିଭାଗକୁ 27 କୋଟି, ଖାଦ୍ୟ ଯୋଗାଣ ବିଭାଗକୁ 20 କୋଟି, ଜଳସମ୍ପଦକୁ 7 କୋଟି, ପୂର୍ତ୍ତ ବିଭାଗକୁ 50 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ 55 କୋଟି ଓ ପଞ୍ଚାୟତିରାଜ ବିଭାଗକୁ 624 କୋଟି ଟଙ୍କା ଦିଆଯାଇଛି। ସେ ସୂଚନା ଦେଇଛନ୍ତି ଯେ ବାତ୍ୟା ହେଲେ ଉପକୂଳ ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାକୁ ବି ଦିଆଯିବ ଗୁରୁତ୍ୱ। ଏହା ସହିତ ଭୂସ୍ଖଳନ ରୋକିବା ଉପରେ ବି ପ୍ରାଥମିକତା ଦିଆଯିବ।
ସାଇକ୍ଲୋନ୍ ଏବଂ ଫ୍ଲଡ୍ ଫଳରେ ଯେଉଁ ପରିସ୍ଥିତି ହେଇଛି ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା। ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ, ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ।
ଆଶା ପ୍ରତି ଘରକୁ ପୁଣି ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। 8 କିଲୋମିଟର ଭାରରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରାମାଳି ଗାଁରେ। ଗାଁର ପୁଲୁକା ସିକ୍କା ବହୁଦିନରୁ ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ଗୋଡ଼ ହାତ ଫୁଲିଯିବାରୁ ଚଲାବୁଲା କରିପାରିଲେ ନାହିଁ। ତେବେ ମେଡିକାଲ ନେବା ପାଇଁ ଫୋନ୍ କରିବାରୁ ଆମ୍ବୁଲାନ୍ସ ଉପଲବ୍ଧ ନଥିବା କୁହାଯାଇଥିଲା। ଫଳରେ ନିରୁପାୟ ହୋଇ କମ୍ବଳରେ ଭାର କରି 8 କିଲୋମିଟର ବୋହି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ଅଭିଯୋଗ ହୋଇଛି ଯେ 2 ମାସ ହେବ ବ୍ଲକରେ ଥିବା 102 ଆମ୍ବୁଲାନ୍ସ ଅଚଳ ହୋଇ ଗ୍ୟାରେଜରେ ପଡ଼ି ରହିଛି। ଏସ୍ସିବିରେ ଖୋଲାଯିବ 5ଟି ସ୍ୱତନ୍ତ୍ର ୱାର୍ଡ। କଟକ ଏସ୍ସିବି ମେଡିକାଲକୁ ଆସୁଥିବା ଅଜଣା ରୋଗୀଙ୍କ ପାଇଁ ଏହି ୱାର୍ଡଗୁଡ଼ିକ ଖୋଲାଯିବାର ବ୍ୟବସ୍ଥା ରହିଛି। ସେଗୁଡ଼ିକ ହେଲା ଶଲ୍ୟ, ଅସ୍ଥିଶଲ୍ୟ, ମେଡିସିନ, ପ୍ରସୂତି ଓ ଶିଶୁ ରୋଗ ବିଭାଗ। ଆସନ୍ତା ସପ୍ତାହ ମଧ୍ୟରେ ଏହି ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯିବ। ଏନେଇ ଏସ୍ସିବି ଅଧ୍ୟକ୍ଷ ବିଭାଗୀୟ ମୁଖ୍ୟଙ୍କୁ ଲେଖିଛନ୍ତି ଚିଠି। ଗତକାଲି ଏସ୍ସିବି ପରିସରରେ ଅଜଣା ରୋଗୀର ମୃତ୍ୟୁ ହେବା ପରେ ଓଟିଭିରେ ଖବର ପ୍ରସାରଣ ପରେ ଆଜି ଏହି ପଦକ୍ଷେପ ନିଆଯାଇଛି। ରାଉରକେଲା ସହ ସୁନ୍ଦରଗଡ଼ର ଅନେକ ଅଞ୍ଚଳରେ ହାତୀ ଆତଙ୍କ। ରାଜଗାଙ୍ଗପୁର ବନଖଣ୍ଡର ସୋନାଖାନ ନିକଟ ମୋଦିପଡ଼ାରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଗୋବର୍ଦ୍ଧନ ଲାଖରା। ସେ ଚାଷ ଜମିକୁ ଜଗିଥିବା ବେଳେ ହାତୀ ଦଳି ଦେଇଥିଲା। ଏହା ସହିତ ହାତୀମାନେ ଅନେକ ଚାଷ ଜମି ନଷ୍ଟ କରିଛନ୍ତି। ସେପଟେ ରାଉରକେଲା ବେଦବ୍ୟାସ ନିକଟ କୁଲୁଙ୍ଗା ସମିଲ ଅଞ୍ଚଳରେ 10ଟି ହାତୀ ପଶିଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଉରକେଲା ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଲାଠିକଟା ବ୍ଲକର 3ଟି ଗାଁରେ 17ଟି ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସାଉଦି ଆରବରେ ଆଉ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଆୟତପୁର ପଞ୍ଚାୟତ ଗୋପୀନାଥ ପ୍ରସାଦ ଗାଁର ନରେନ୍ଦ୍ର ପଲେଇ। କାମ ସାରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 8 ବର୍ଷ ହେବ ସାଉଦି ଆରବରେ ଏକ ଘରୋଇ କମ୍ପାନୀରେ ପ୍ଲମ୍ପର ମିସ୍ତ୍ରୀ ଭାବେ କାମ କରୁଥିଲେ ନରେନ୍ଦ୍ର। ଏବେ ମୃତଦେହକୁ ଘରେ ପହଞ୍ଚାଇବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏ ଘଟଣାର ତଦନ୍ତ କରାଯାଇ ଶ୍ରମ କମିଶନରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ବାଲୁଗାଁର ସହ ଶ୍ରମ ଅଧିକାରୀ। ଦିଲ୍ଲୀରେ ପେଟ୍ରୋଲ ପମ୍ପ ମାଲିକଙ୍କ 23 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ଆସନ୍ତାକାଲି ସକାଳ 5ଟା ଯାଏଁ ବନ୍ଦ ରହିବ 400 ପେଟ୍ରୋଲ ପମ୍ପ ଓ ସିଏନ୍ଜି ଷ୍ଟେସନ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଉପରୁ ଭାଟ୍ କମାଇବା ଲାଗି ରାଜ୍ୟ ସରକାର ମନା କରିଦେବାରୁ ଦିଲ୍ଲୀ ପେଟ୍ରୋଲ ପମ୍ପ ମାଲିକ ସଂଘ ଏହି ବନ୍ଦ ପାଳନ କରୁଛି। ଦିଲ୍ଲୀରେ ପେଟ୍ରୋଲ ଓ ସିଏନ୍ଜି ଷ୍ଟେସନ ବନ୍ଦ ରଖିଥିବାରୁ ଖାଉଟିମାନେ ହେଉଛନ୍ତି ହଇରାଣ। ପଡ଼ୋଶୀ ଉତ୍ତରପ୍ରଦେଶ ଓ ହରିୟାଣା ଉପରେ ନିର୍ଭର କରୁଛନ୍ତି। ସକାଳୁ ସକାଳୁ ନୋଏଡା, ବାଗପତ, ଗୁରୁଗ୍ରାମ, ଫରିଦାବାଦ, ବାହାଦୁରଗଡ଼ ଓ ସୋନିପତର ପେଟ୍ରୋଲ ପମ୍ପରେ ଦିଲ୍ଲୀ ଲୋକଙ୍କର ଭିଡ଼ ଲାଗିଛି। ପେଟ୍ରୋଲ ଡିଜେଲ ଉପରୁ 2 ଟଙ୍କା 50 ପଇସା ଆମଦାନୀ ଶୁଳ୍କ କମାଇବା ଲାଗି ଘୋଷଣା କରିବା ସହିତ ଭାଟ୍ କମାଇବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆହ୍ୱାନ ଦେଇଥିଲେ। ଏଥିରେ 13ଟି ରାଜ୍ୟ ନିଜ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ କମାଇଥିଲେ। ହେଲେ ଦିଲ୍ଲୀ ସରକାର ଭାଟ୍ କମାଇବାକୁ ମନା କରିଥିଲେ। ଆଉ ଏହାର ପ୍ରତିବାଦରେ ଆଜିକୁ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ମାଲିକ ସଂଘ ଅକ୍ଟୋବର 10ରେ ନିଷ୍ପତ୍ତି ନେଇଥିଲା। ସେପଟେ ପେଟ୍ରୋଲ ପମ୍ପ ବନ୍ଦ ରାଜନୈତିକ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେପରି ଆଜି ବି ଓଡ଼ିଶାରେ ପେଟ୍ରୋଲ ଦାମ ଅପେକ୍ଷା ଡିଜେଲର ଦାମ ଅଧିକା ରହିଛି।
पेट्रोल पंप पे आए हैं, हमें तो अभी पता लगा है पेट्रोल नहीं मिल रहा है यहाँ पे। अब बस घर जाना है तो पेट्रोल घर कैसे जाएंगे जब पेट्रोल ही खत्म हो गया। ये तो बात पहले पता चलनी चाहिए ना, तो आदमी पहले पेट्रोल ले ले या सुविधा कुछ करेगा ही। ये रोज रोज का काम है, कभी पैसे बढ़ने पे जा रहे हैं, घटने और बंद और कर दिया।
गैस भरवाने आए थे, गैस मिल ही नहीं रहा, गैस गाड़ी में है नहीं, क्या करेंगे? पार्किंग खड़ा करेंगे, धक्का ले आएंगे, धक्का लगा के ले आएगा, पार्किंग खड़ा करेंगे।
मेरे को तो कोई पता नहीं था कि पेट्रोल पंप बंद है। मेरी गाड़ी में तेल नहीं है, मैं तो आया पेट्रोल पंप लेने के लिए पेट्रोल। हम सारे दिन हम गाड़ी के धक्का लगा लगा के कहाँ कहाँ जाएंगे, हम परेशान हो गया। हमारा तो खाना पीना सब बंद हो गया।
दिल्ली में जो वैट कम ना करने पर आज अफरा तफरी का माहौल है, लोग परेशान हो रहे हैं और सभी पेट्रोल पंप्स बंद हैं, ऑटो रिक्शाज और तमाम चीज लोग स्ट्राइक पर हैं। उनके राजनीतिक दाव पेचों के कारण है, क्योंकि एक तरफ सरकार 2.5 रुपया ज़्यादा लेने पर अड़ी हुई है और दूसरी तरफ 50% अगर पेट्रोल पर डीजल पर सेल कम हो रही है तो 11 रुपये आप पूरे का पूरा वैट लूज कर रहे हैं।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଗତକାଲି ରାକେଶ ଆସ୍ଥାନାଙ୍କ ବିରୁଦ୍ଧରେ ଲାଞ୍ଚ ଅଭିଯୋଗ ସିବିଆଇ ମାମଲା ରୁଜୁ କରିବା ପରେ ଏ ବିବାଦ ବଢ଼ିଛି। ସେପଟେ ତାଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରାଯାଇଥିବା ଅଭିଯୋଗ କରି ଆସ୍ଥାନା କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ହାଇଦ୍ରାବାଦର ମାଂସ ବେପାରୀ ମୋଇନ କ୍ୟୁରେସି ଅର୍ଥ ହେରାଫେରି ମାମଲାରେ ତଦନ୍ତର ସମ୍ମୁଖୀନ ହୋଇଥିବା ସତୀଶ ସାନା ଆସ୍ଥାନାକୁ ଲାଞ୍ଚ ଦେଇଥିବା ନେଇ ଅଭିଯୋଗ କରିଥିଲେ। ସେପଟେ ତଦନ୍ତ ପ୍ରକ୍ରିୟାରୁ ତାଙ୍କ ନାଁ ହଟାଇବା ଲାଗି ବିଭିନ୍ନ କିସ୍ତିରେ ସେ ଆସ୍ଥାନାକୁ 2 କୋଟି ଟଙ୍କା ଲାଞ୍ଚ ଦେଇଥିବା କହିଥିଲେ। ଗତକାଲି ସିବିଆଇ ନିଜର ଅନ୍ୟତମ ଅଧିକାରୀ ଦେବେନ୍ଦ୍ର କୁମାରଙ୍କ ଘରେ ରେଡ୍ କରିବା ସହିତ 8ଟି ମୋବାଇଲ ଫୋନ୍ ଜବତ କରିଛି। ସେପଟେ ଆସ୍ଥାନା ସିବିଆଇ ମୁଖ୍ୟ ଆଲୋକ ବର୍ମା ଓ ମୁଖ୍ୟ ତଦନ୍ତକାରୀ ଅଧିକାରୀ ଅରୁଣ ଶର୍ମାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଦୁଇ ଅଧିକାରୀଙ୍କ ଦୁର୍ନୀତିକୁ ବିରୋଧ କରିବାରୁ ତାଙ୍କୁ ଫସାଯାଉଥିବା ଆସ୍ଥାନା କହିଛନ୍ତି। ସେପଟେ ସିବିଆଇ ଭଳି ସଂସ୍ଥାରେ ଏଭଳି ଘଟଣା ଘଟିବାକୁ ନାପସନ୍ଦ କରିଛନ୍ତି ନେତା। ଏହା ସହିତ କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିରୋଧୀ ଚେହେରା ଉପରେ ପ୍ରଶ୍ନ ଉଠାଇଛନ୍ତି।
देखिए, ये एक बहुत ही धक्का देने वाली बात है। उसकी कारण ये है इसका कि सीबीआई को हमारे देश की प्रीमियर इन्वेस्टिगेटिंग एजेंसी माना जाता है। हमारे फौजदारी न्याय के जो प्रणाली है उसमें सीबीआई का बहुत अहम रोल है। और हम लोग Parliamentary Standing Committee Law and Justice, जिसका मैं सदस्य हूँ, हम लोग इसी पर काम करते हैं कि भाई सीबीआई के बारे में, सीबीआई का काम कैसे हो रहा है, सीवीसी का काम कैसे हो रहा है। अगर लोगों का विश्वास हमारी तफ्तीशी एजेंसियों पर से हट जाएगा तो क्या आलम होगा कि कौन फिर ये करेगा कि भाई कानून और व्यवस्था देश में रहेगी और कानून की हुक्मरानी रहेगी।
देखिए, आलोक वर्मा जी दिल्ली के सबसे बड़े पुलिस अफसर रहे हैं और अस्थाना जी भी गुजरात में सब बहुत ही महत्वपूर्ण पुलिस अफसर रहे हैं। दोनों लोगों पर इस प्रकार के एक दूसरे पे आरोप प्रत्यारोप जब लग रहे हैं तो ये मामला बहुत संगीन हो गया है और ये दोनों लोग आपस में टकराव जो पैदा हुआ है, इससे इस पूरी संस्था पर बहुत बड़ा प्रश्नवाचक लगा है और मैं समझता हूँ इसकी प्रतिष्ठा को बहुत बड़ा धक्का लगा।
ଆଚ୍ଛା, ପ୍ରତି ଖବରକୁ ମାସକୁ 5 ଦିନ ପାଇଁ ଖୋଲୁଥିବା କେରଳର ସବରିମାଲା ମନ୍ଦିର ଆଜି ବନ୍ଦ ହୋଇଯିବ। ତେବେ 5 ଦିନ ଭିତରେ ନିର୍ଦ୍ଦିଷ୍ଟ ବୟସ ବର୍ଗର ମହିଳା ସ୍ୱାମୀ ଆୟପ୍ପାଙ୍କୁ ଦର୍ଶନ କରିବାରେ ସଫଳ ହୋଇନାହାନ୍ତି। ବିରୋଧୀଙ୍କ ପ୍ରବଳ ବିରୋଧ ଯୋଗୁଁ ମହିଳା ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିନାହାନ୍ତି, ଯାହାଫଳରେ ପାଳନ ହୋଇପାରିନାହିଁ 10ରୁ 50 ବର୍ଷର ମହିଳାଙ୍କୁ ମନ୍ଦିର ପ୍ରବେଶ ଲାଗି ସୁପ୍ରିମକୋର୍ଟଙ୍କ ଆଦେଶ। 5 ଦିନ ଭିତରେ 9 ଜଣ ମହିଳା ପ୍ରବେଶ ଲାଗି ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ଏମାନଙ୍କ ମଧ୍ୟରେ ହାଇଦ୍ରାବାଦର ସାମ୍ବାଦିକା କବିତା, ସାମାଜିକ କର୍ମୀ ରେହନା ଫାତିମ ଓ ମେରି ସୁଇଟ୍ ଥିଲେ। ତେବେ ଗତକାଲି ଜଣେ ମହିଳା ଶ୍ରଦ୍ଧାଳୁ କଡ଼ା ସୁରକ୍ଷାରେ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ, ହେଲେ ଆନ୍ଦୋଳନକାରୀ ଘୋଷାରି ଦେବାରୁ ସେ ଅଚେତ ହୋଇ ପାମ୍ପା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ବିରୋଧ ପ୍ରଦର୍ଶନକାରୀଙ୍କୁ ସମର୍ଥନ କରି ଚେନ୍ନାଇର ଜଣେ ବାଳିକା ପ୍ଲାକାର୍ଡ ଧରି ଛିଡ଼ା ହୋଇଥିଲେ। ଏବେ ତାଙ୍କୁ 9 ବର୍ଷ ଏବଂ ତୃତୀୟ ଥର ପାଇଁ ସ୍ୱାମୀ ଆୟାପାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆଉ 41 ବର୍ଷ ପରେ 2058ରେ ସେ ପୁଣି ମନ୍ଦିରକୁ ଆସିବେ ବୋଲି ପ୍ଲାକାର୍ଡରେ ଲେଖିଛନ୍ତି।
देखिए, संपूर्ण देश ने देखा कि किस तरह से टॉपलेस फेमिनिस्ट जिहादी उस मंदिर की पवित्रता को भंग करने के लिए सरकारी संरक्षण लेकर के और आगे बढ़े। हम सब ने देखा कि सीपीआईएम और सीपीआई कम्युनिस्ट और सेकुलर ब्रिगेड किस तरह से उस मंदिर की और हिंदुओं की आस्था के ऊपर हमलावर है कि वो इन लोगों को जल्दी से जल्दी एक्सपोज करें। वैसे काफ़ी कुछ हो चुका है, लेकिन इनके खिलाफ सख्त कार्रवाई करने की आवश्यकता है। एक्टिविस्ट के वेश में हिंदू द्रोही प्रपंच रच रहे हैं, जिनको कि सरकार संरक्षण दे रही है।
सुप्रीम कोर्ट का वर्डिक्ट आने के बाद बहुत सारी महिलाएं जो है वो 4 दिन से प्रयास कर रही है। पुलिस प्रोटेक्शन वहाँ पे मिल रहा है, केरल सरकार जो है वो प्रोटेक्शन दे रही है, लेकिन वहाँ के रॉयल फैमिली और प्रीस्ट धमकी दे रहे हैं कि अगर महिलाएं अंदर जाएगी तो हम मंदिर जो है वो बंद करेंगे। तो ऐसी जो कोई धमकियाँ दे रहा है उनके ऊपर कार्रवाई होनी चाहिए। ये कंटेम्प्ट ऑफ कोर्ट है और महिलाएं जब जा रही है तो उनको रोकना गलत है, क्योंकि सुप्रीम कोर्ट के वर्डिक्ट का इम्प्लीमेंटेशन नहीं हो रहा है। नहीं, यहाँ पे जो है वो मीडिया कवरेज जो है वो वहाँ पे दे रही है, क्योंकि ये इक्वालिटी का मुद्दा है। यहाँ पे जो गलत ट्रेडिशन है वो कहीं ना कहीं ख़त्म होनी चाहिए।
ସେପଟେ କେରଳ ନନ୍ ଦୁଷ୍କର୍ମ ମାମଲାରେ ଟ୍ୱିଷ୍ଟ। ମାମଲାର ମୁଖ୍ୟ ସାକ୍ଷୀ ଫାଦର କେ କୁଟ୍ତରାଙ୍କର ମୃତଦେହ ମିଳିଛି। ପଞ୍ଜାବ ହୋସିଆରପୁର ଘରରୁ ସନ୍ଦିଗ୍ଧ ଅବସ୍ଥାରେ ଫାଦର କୁଟ୍ତରାଙ୍କର ମିଳିଛି ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। ତାଙ୍କ ଶରୀରରେ କୌଣସି କ୍ଷତଚିହ୍ନ ନାହିଁ। ମୃତ୍ୟୁ ପୂର୍ବରୁ ଖଟ ଉପରେ ବାନ୍ତି କରିଥିଲେ ଫାଦର, ଯାହା ଫାଦରଙ୍କ ମୃତ୍ୟୁକୁ ଅଧିକ ରହସ୍ୟଜନକ କରିଛି। କେରଳ ନନ୍ ଦୁଷ୍କର୍ମ ମାମଲାର ମୁଖ୍ୟ ସାକ୍ଷୀ ଥିଲେ କୁଟ୍ତରା। ଅଭିଯୁକ୍ତ ଜଳନ୍ଧର ବିଶପଙ୍କ ବିରୋଧରେ ବୟାନ ଦେଇଥିଲେ କୁଟ୍ତରା। ଗତ 2 ସପ୍ତାହ ତଳେ ମାମଲାରେ ମୁଖ୍ୟ ଅଭିଯୁକ୍ତ ଜଳନ୍ଧର ବିଶପ ଫ୍ରାଙ୍କୋ ମୁଲାକଲଙ୍କୁ ଜାମିନ ମିଳିଛି। ଆଉ ଏହାପରେ କୁର୍ତ୍ତରାଙ୍କ ମୃତ୍ୟୁ ହୋଇଥିବାରୁ ଏହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
मैं इधर अमृतसर में ड्यूटी आया हुआ था। वहाँ से कुछ पत्रकारों का मेरे को फ़ोन आया भी आपके यहाँ किसी फादर हैं जो मुलक्कल नन रेप केस है उसमें विटनेस है कि उनकी कहीं आपके एरिया में डेथ हो गई है। तो मेरे को फिर मैंने चेक किया, वहाँ से मेरे को पता चला सेंट पाल चर्च में वो रहते थे, वहाँ दसुआ में, वहाँ पे उनकी जो डेथ हुई है। 62 ईयर्स ओल्ड है, 62 साल की उम्र है उनकी। इसमें अभी कोई राय देना ठीक नहीं रहेगा। जैसे आदमी लोकल आदमी जहाँ ठहरे हुए हैं वो कुछ कंप्लेंट करेंगे या कोई जो रिपोर्ट लिखाएंगे उसके हिसाब से इसकी जानकारी तफ्तीश की जाएगी।
ଯାଜପୁର ବରୀରେ ଅଘଟଣ। ତିନିମୁହାଣୀ ଘାଟରେ ଗାଧୋଉଥିବା ବେଳେ ବ୍ରାହ୍ମଣୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ସାହୁପଡ଼ା ଗାଁରେ। 5 ଜଣ ସାଥୀ ହୋଇ ଗାଧୋଉଥିବା ବେଳେ 2 ଜଣ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପାଣି ପାଇଁ ରାଜରାସ୍ତାରେ ମହିଳା ହାଣ୍ଡି ଗରା ଧରି 26 ନମ୍ବର ଜାତୀୟ ରାଜପଥ ଅବରୋଧ। ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ହରିବାକୁ ଜିଦ୍ ଧରିଛନ୍ତି ନବରଙ୍ଗପୁର ଜିଲ୍ଲା ସାନଡାବେଟା ଗାଁର ମହିଳାମାନେ। ସହରରୁ ଅଳ୍ପ ଦୂରରେ ଥିଲେ ବି ସାନଡାଇଭଟା ଗାଁରେ ପାଣି ସମସ୍ୟାର ସମାଧାନ ହେଉନଥିବା ସେମାନେ କରିଛନ୍ତି ଅଭିଯୋଗ। ଗାଁରେ ରହୁଛନ୍ତି 400 ପରିବାର। ଗୋଟିଏ ସାହିରେ ଥିବା ଏକ ମାତ୍ର ନଳକୂପ ଅଚଳ, ଅନ୍ୟ ସାହିରେ ଅଛି ବାକି 5ଟି ଯାକ ନଳକୂପ। ଯେଉଁ ସାହିର ନଳକୂଅ ଚାଲୁନାହିଁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧରାପଡ଼ିଲେ ନକଲି ପୂର୍ବତନ ଆର୍ମି ଅଫିସର। ଏନେଇ ଖାରବେଳନଗର ଓ ଅଭୟଚାନ୍ଦପୁର ପୁଲିସ ମିଳିତ ଭାବେ ଅନିରୁଦ୍ଧ ମିଶ୍ରଙ୍କୁ ଗିରଫ କରିଛି। ପାରାଦୀପ ତୈଳ ବିଶୋଧନାଗାର ମଧ୍ୟରେ ପ୍ରତାପ ଘୋଷ ସିକ୍ୟୁରିଟି ଏଜେନ୍ସିରେ ସେ ଅପରେସନ ମ୍ୟାନେଜର ଭାବେ କାମ କରୁଥିଲେ। ଅନିରୁଦ୍ଧ ନକଲି ଏକ୍ସ ଆର୍ମି ପ୍ରମାଣପତ୍ର ଦେଖାଇ ସମସ୍ତ ସରକାରୀ ସୁବିଧା ନେବା ସହିତ କିଛି ଯୁବକମାନଙ୍କୁ ମଧ୍ୟ ତୈଳ ବିଶୋଧନାଗାରରେ ନିଯୁକ୍ତ ଦେଇଥିଲେ।